ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ୬୧ତମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଆନନ୍ଦେ କୃଷ୍ଣ ଭାବ ଘେନି କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷ ନରନାଥ ଦ୍ୱାରକାପୁରେ ଉପଗତ। କୁରୁନଗର ଦୂତ ବେଗେ କହିଲା ରାମ କୃଷ୍ଣ ଆଗେ, ଜାଣନ୍ତି ପ୍ରଭୁ ଦେବରାୟେ ଭୟେ ଅଛନ୍ତି ପଣ୍ଡୁପୋଏ। ଏ ଯତୁର ଗୃହେ ପଞ୍ଚଭ୍ରାତ ଜନନୀ ତୁଲେ ହେଲେ ହତ। ଶୁଣି ବିକଳ ବାସୁଦେବ ଭୁବନେ ଯେତେକ ଯାଦବ। ବିକଳେ କରନ୍ତି ରୋଦନ ରାମ ଗୋବିନ୍ଦ ଦୁଃଖ ମନ। ଶୋକ ନିବାରି ବେନି ଭାଇ ରଥେ ବସିଲେ ସଜ ହୋଇ। କୁଳ ବ୍ୟବହାର ଧର୍ମେ ହରି କୁରୁ ନଗରେ ବିଜେ କରି। ଭୀଷ୍ମ ବିଦୁର କୃପ ମୂଳେ ଗାନ୍ଧାରୀ ଦ୍ରୋଣ ଶଲ୍ୟ ତୁଲେ। ଲୋକ ବ୍ୟବହାରେ ବେନି ଭାଇ କହନ୍ତି ମନେ ଦୁଃଖ କହି। ପ୍ରେତ ଉଚିତ କର୍ମ ସାରି ମାୟା ଭିଆଣ ନରହରି। ବନ୍ଧୁଙ୍କ ମୁଖ ଚାହିଁ ଭଣି ପଦ୍ମଲୋଚନ ହଳପାଣି। ଦେଖ ଏ ସଂସାର ବ୍ୟବହାର ଭ୍ରମନ୍ତି ଦେବାସୁର ନର। ଭବସାଗର ଏହି ମତେ ସକଳେ ଯିବେ ଶୂନ୍ୟ ପଥେ। ଏମନ୍ତେ ବହୁ ଦୁଃଖ ବହି ବାନ୍ଧବ ମଧ୍ୟେ ବେନି ଭାଇ। କହିଲେ ସଂସାର ବ୍ୟବହାର ଏବେ ଓ ଶୁଣ ନୃପବର। ଦ୍ୱାରକାପୁରେ ତିନି ଜଣ ବିଚାର କଲେ ଏକ ମନ। ଏ ଗଗନେ ଅସ୍ତ ହେଲେ ଭାନୁ ଅକ୍ରୁର ତୁଲେ ଶତଧନୁ। କୃତବ୍ରହ୍ମାଙ୍କୁ ଘେନି ଧୀରେ ବିଚାର କଲେ ଏକ ସ୍ୱରେ। ଦେଖ ଏ ପାପୀ ସକ୍ରାଜିତ ନ୍ୟାୟ କଲା ବିପରୀତ। ସତ୍ୟଭାମାଙ୍କୁ ଦେବା ପାଇଁ ବରିଲା ତତ୍ତ୍ୱ ବାକ୍ୟ ଦେଇ। ଏବେ ଆମ୍ଭକୁ ନିନ୍ଦା କଲା କନ୍ୟା ଗୋବିନ୍ଦେ ସମର୍ପିଲା। ଦୁଷ୍ଟ ଦୁର୍ଜୟ ମନ୍ଦଭାବ ପ୍ରସନ୍ନ ପଥକୁ ଏ ଜୀବ। ଅମୂଲ୍ୟମଣି ଏହା ତହିଁ କେମନ୍ତେ ଆମ୍ଭ କରେ ହୋଇ। ଅକ୍ରୁର ବୋଲେ ତାହା ଶୁଣି ଜୀବନ୍ତେ ନ ଦେବ ଏ ମଣି। ଏମନ୍ତ ବୋଲି ବିଚାରିଲେ ନିଜ ମନ୍ଦିରେ ରାତ୍ରେ ଗଲେ। ନିଜ ମନ୍ଦିରେ ଶତଧନୁ କୋପେ କମ୍ପଇ ତାର ତନୁ। ବସ୍ତ୍ର ପିନ୍ଧିଲା ବେଗେ ଗାଢ଼ ହସ୍ତେ ଘେନିଲା ଯମଦାଢ଼। ରାତ୍ରେ ମିଳିଲା ତାର ପୁରେ ସକ୍ରାଜିତର ଶଯ୍ୟା ଘରେ। ଦଇବେ କ୍ଷୀଣ ତା ଜୀବନ ଯାହା ସଞ୍ଚିଲେ ଭଗବାନ। ନିକଟେ ଥିଲେ ଯେ କାମିନୀ ସଭୟେ କଲେ ଗୋଳଧୁନି। ଅନାଥ ପ୍ରାୟ ସେ କରି ତାହାର କରେ ଶସ୍ତ୍ର ଧରି। ଚୌର୍ଯ୍ୟପଣେ ସେ ଫସିଲା ଛେଦିଲା ସକ୍ରାଜିତ ଗଳା। ପଶୁ ମାରଣେ ବଧ କରି ଅମୂଲ୍ୟ ମଣି କରେ ଧରି। ନିଜ ଭୁବନେ ବିଜେ କଲା ଏମନ୍ତ ରଜନୀ ପାଇଲା। ଏ ଶୁଣ ରାଜନ ଶୁଦ୍ଧ କର୍ମା ତାର ମରଣେ ସତ୍ୟଭାମା। ବିଳାପ କରି ଶୋକେ ଗଡ଼ି ଭୁଜ ଯୁଗଳ ଶିରେ ତାଡ଼ି। ଆହା ପିଅର ବୋଲି ମୟେ ଜୀବନ ନର ହୋଇ ଦେ। ମୃତ ଶରୀରେ ଗନ୍ଧ ଲେପି ତୈଳ ଦ୍ରୋଣୀ ମଧ୍ୟେ କ୍ଷେପି। ଏ ପିତା ମରଣ ଶୋକ ଅଂଶେ କୋପେ ମିଳିଲେ କୁରୁଦେଶେ। ପିତା ବିୟୋଗେ ଦୁଃଖ ସହି ଚାଲନ୍ତେ ପଥ ନଦୀ ସହି। ଏ କୃଷ୍ଣ ଜାଣନ୍ତି ତାହା ବୋଲେ ହସ୍ତିନାପୁରେ ରାମ ତୁଲେ। ଏମନ୍ତେ ସତ୍ୟଭାମା ଯାଇ କହନ୍ତି କୃଷ୍ଣ ମୁଖ ଚାହିଁ। ଭୋନାଥ ଶତଧନୁ ତୋର ବଧିଲା ମୋର ପିଅର। ପଶୁ ମାରଣେ ବଧ କରି ଘରେ ପଶିଲା ଶସ୍ତ୍ର ଧରି। ଅନାଥ ମୋର ଜୀବନ ଏମନ୍ତ କରିଣ ରୋଦନ। ଅମୂଲ୍ୟମଣି ନେଇ କରେ ପଳାଇ ଗଲା ଅନ୍ଧକାରେ। ଏ ଶୁଣି ଚକିତ ଦାମୋଦର ବେନି ଲୋଚନୁ ବହେ ନୀର। ସତ୍ୟଭାମାର ମୁଖ ଚାହିଁ ରୋଦନ କଲେ ବେନି ଭାଇ। ଏ କପଟେ କୁରୁବଳ ମଧ୍ୟେ ଗୋବିନ୍ଦ କହନ୍ତି ବିଷାଦେ। ସତ୍ୟଭାମାକୁ ଆଗ କରି ରଥେ ବସିଲେ ରାମ ହରି। ଏ କୃଷ୍ଣ କହନ୍ତି କୋପ ଭରେ ଦାରୁକ ବାଦାତିକାରେ। ଶତଧନୁର ଶିର ଆଣି ଆଜି ଆଣିବି ରତ୍ନମଣି। ଏମନ୍ତ ଶୁଣ ହେ ରାଜନ ରାମ ଗୋବିନ୍ଦ ଆଗମନ। ସଭୟେ ଶତଧନୁ ଶୁଣି କରେ ଘେନିଲା ରତ୍ନମଣି। ଏ କୃତ ବ୍ରହ୍ମାର ପୁରେ ପଶି କହି ବଚନ ଆଶ୍ୱାସୀ। ସକ୍ରାଜିତର ମୁଣ୍ଡ ହାଣି ମୁଁ ଯେ ଆଣିଲି ରତ୍ନମଣି। ଏ ତୋର ବଚନେ ମତି ଭ୍ରମ ନ ଜାଣି କଲି ଏଡ଼େ କର୍ମ। ମୋତେ ମାରିବେ ଚକ୍ରଧର ତୁ ଏବେ ପକ୍ଷ ହୁଅ ମୋର। ଏ ରୂପେ କୃତ ବ୍ରହ୍ମା ଶୁଣି ସଭୟେ ବୋଲେ ସାଧୁବାଣୀ। ରାମକୃଷ୍ଣକୁ ଦ୍ରୋହ କରି କିଏ ଅବା ଥିବ ଦେହ ଧରି। ଯାହାର କୋପେ କଂସ ମଲା ସର୍ବସମ୍ପଦ ନାଶ ଗଲା। ଶପଥ 10 ବାର ଦ୍ୱନ୍ଦ୍ୱ ରଣେ ହାରିଲା ଜରାସନ୍ଧ। ଏ ତାର ବୈରୀ ହୋଇ ବଳେ କେ ଅବା ଥିବ ରବି ତଳେ। ଏମନ୍ତ ଶୁଣି ତା ବଚନ ମିଳିଲା ଅକ୍ରୁର ଭୁବନ। ଏ ପଡ଼ିଲା ତାର ପାଦ ତଳେ ବୋଇଲା ଜୀବନ ବିକଳେ। ମୋତେ କୋପିଲେ ଚକ୍ରଧର ମୁଁ ଏବେ ଶରଣ ତୋହର। ତୋହର ବୋଲେ କଲି ଏହା ଅକ୍ରୁର ହୁଅ ମୋତେ ସାହା। ଶୁଣିଣ ବୋଇଲେ ଅକ୍ରୁର ନ ଜାଣୁ ଗତି ଗୋବିନ୍ଦର। ସେ ରାମକୃଷ୍ଣର ଚରଣ ପଶଜା ତାହାର ଶରଣ। ସେ ହରି ମାୟା ଲୀଳା କରି ସୃଜଇ ପାଳଇ ସଂହରି।
ତାହାର ମହିମାକୁ କହି କେ ଅଛି ନର ଦେହ ବହି। ଜାଣୁ ତା ବାଳକ ବୟସେ କି କି ନ କଲା ନନ୍ଦ ଦେଶେ। ଇନ୍ଦ୍ରର ତୁଲେ ବାଦ କଲା, ହସ୍ତରେ ପର୍ବତ ଧଇଲା। ବାଳକ ହସ୍ତେ ଛତ୍ର ଯେନେ ଦେଖି ଚକିତ ସର୍ବଜନେ। ଯେ କୃଷ୍ଣ ଜଗତ କାରଣ ଅଦ୍ଭୁତେ କରେ ସର୍ବଗୁଣ। ଅନନ୍ତ ଜୀବ କୂଟ କରି ଯେ ଆତ୍ମା ବିଶ୍ୱରୂପ ଧରି। ତାହାକୁ ମୋର ନମସ୍କାର ଏମନ୍ତ କହିଲେ ଅକ୍ରୁର। ଶୁଣି ତା ଶତଧନୁ ଭୟେ ବୋଲଇ ପଡ଼ିବେନି ପାଏ। ଏ ମଣି ଥାଉ ତୋର ତହିଁ ମୋର ଜୀବନ ଆଉ କାହିଁ। ନିଶ୍ଚୟ ମାରିବେ ଚକ୍ରଧର ଅର୍ଜିଲା କର୍ମ ଏ ମୋହର। ମଣି ଅକ୍ରୁର କରେ ଦେଇ ଅଶ୍ୱଶାଳରେ ମିଳେ ଯାଇ। ଯେ ଅଶ୍ୱଗମେ ପାଦ ବଳେ ଶତ ଯୋଜନ ଅବହେଳେ। ଅଶ୍ୱ ଉପରେ ବସି ଧାଇଁ ଉତ୍ତର ଦିଗେ ସେ ପଳାଇ। ଏମନ୍ତ ଶୁଣ ନୃପମଣି ରାମ ଗୋବିନ୍ଦ ତାହା ଶୁଣି। ଏ ଦାରୁକ ବେଗେ ରଥ ବାଇ ପଥେ ଧାଇଁଲେ ବେନି ଭାଇ। ସେ ଶତଧନୁ ଗୁରୁ ଦ୍ରୋହୀ ଅଧର୍ମ ଧର୍ମ ନ ଜାଣଇ। ଅଶ୍ୱଗମନ୍ତେ ମହାବଳୀ ମିଥିଳା ଉପବନେ ମିଳି। ଅଶ୍ୱ ପଡ଼ିଲା ମୁହଁ ମାଡ଼ି ଦେହୁ ପରାଣ ଗଲା ଛାଡ଼ି। ଅଶ୍ୱ ଉପେକ୍ଷି ମହାବୀର ପାଦେ ପଳାଇ ଖରତର। ଗୋବିନ୍ଦ ଦେଖି ତା ବଦନ ରଥୁ ଓହ୍ଲାଇଲେ ବହନ। କୋପ ନୟନେ ନରହରି ଦକ୍ଷିଣ କରେ ଚକ୍ର ଧରି। ଦେଖି ସେ ଗୋବିନ୍ଦର ମନୁ ଭୟେ ରହିଲା ଶତଧନୁ। କାଟାରେ କମ୍ପେ ତାରକାଏ ଚକ୍ର ପେଶିଲେ ଦେବରାଏ। କୃଷ୍ଣର ଚକ୍ର ସତେ ଧାର କାଟିଲା ଶତଧନୁ ଶିର। ଏ ଛିଡ଼ି ପଡ଼ିଲା କଣ୍ଡୁ ତଳେ ଗୋବିନ୍ଦ ନିକଟେ ମିଳିଲେ। ତାହାର ବସ୍ତ୍ରେ ମଣି ଖୋଜି ନ ପାଇ କୃଷ୍ଣ ମନେ ହେଜି। ମଣି କାହାର ହସ୍ତେ ଥୋଇ ଡରେ ଅଇଲା ପଳାଇ। ଏମନ୍ତେ ମନେ ବିଚାରିଲେ ରାମର ନିକଟେ ମିଳିଲେ। ବୋଲନ୍ତି ପ୍ରଭୁ ଗୋପୀନାଥ ଏ ପ୍ରଭୁ ଶୁଣ ବିପରୀତ। ମୁଁ ଯେ ମାଇଲି ଶତଧନୁ ଯେଣୁ କରାଇଲା ଏ ମନୁ। ମଣି ଏହାର ଦେହେ ନାହିଁ କହିଲେ ରାମ ମୁଖ ଚାହିଁ। ଶୁଣି ବୋଲନ୍ତି ହଳଧର କୋମଳ ବଚନ ମଧୁର। ଏ ମଣି ଅଛି ତୋ ଭୁବନେ ସନ୍ଦେହ ନ କର ତୁ ମନେ। କାହାର ହସ୍ତେ ଅଛି ଥୋଇ ଭୟେ ଅଇଲା ଏ ପଳାଇ। ମଣି ଉଦ୍ଦେଶ୍ୟେ ଯାଅ ଘର ମୁଁ ଯିବି ଜନକର ପୁର। ପ୍ରିୟ ସୁହୃଦ ଯେ ମୋର ଦେଖିବି ତାହାର ବ୍ୟବହାର। ଏମନ୍ତ କହି ହଳଧାରୀ ଜନକପୁରେ ବିଜେ କରି। ରାମ ଆଗମ ଦେଖି ରାଜା ସମ୍ଭ୍ରମେ କଲା ପାଦ ପୂଜା। ଏ ଜନକ ପୂଜିଲା ଚରଣ ସନ୍ତୋଷେ ରେବତୀ ରମଣ। କେତେ ଦିନ ତହିଁ ରହି ଜନକ ପ୍ରିୟ ଭାବ ହୋଇ। ହସ୍ତିନାପୁରେ ଦୁର୍ଯ୍ୟୋଧନ ଶୁଣିଲା ରାମ ଆଗମନ। ମନ ଆନନ୍ଦେ ଅନ୍ଧସୂତ ମିଥିଳାପୁରେ ଉପଗତ। ମିଳିଲା ହଳଧର ପାଶେ ଅନେକ ଭକତି ବିଶ୍ୱାସେ। ଗଦା ସଂଗ୍ରାମେ ଘୋର ଦୀକ୍ଷା ରାମର ତହୁଁ କଲା ଶିକ୍ଷା। ଏ ଗୋବିନ୍ଦ ବସି ନନ୍ଦିଘୋଷେ ମିଳିଲେ ଦ୍ୱାରବତୀ ଦେଶେ। ଶତଧନୁର ଶିର ଆଣି ତା ତହୁଁ ନ ପାଇଲେ ମଣି। ଏ ସକଳ ପ୍ରିୟା ଆଗେ କହି ମାୟା ଭିଆଣ ଭାବଗ୍ରାହୀ। ବନ୍ଧୁବାନ୍ଧବ ସଙ୍ଗେ ମିଳି ବାନ୍ଧବ ପ୍ରିୟ ବନମାଳୀ। ଏ ମଲା ଯେ ଶତଧନୁ ବୀର ପ୍ରେତ ଉଚିତ କର୍ମ କର। କୃଷ୍ଣ କରାଇଲେ ସ୍ୱଭାବେ ଶୁଣ ପରୀକ୍ଷ ନୃପ ଏବେ। ଶତଧନୁର ବଧ ଶୁଣି ଅକ୍ରୁର ମନେ ମନେ ଗୁଣି। କୃପ ବ୍ରହ୍ମାର ତୁଲେ ଭାଳି ନିଶ୍ଚୟ ମାରିଲେ ବନମାଳୀ। ଏମନ୍ତେ ଭାଳି ମନେ ମନ ପଳାଇ ଗଲେ ବେନି ଜନ। ଅକ୍ରୁର ଯେତେବେଳେ ଗଲା ଶୁଣ ରାଜନ କୃଷ୍ଣ ଲୀଳା। ଏ ଦ୍ୱାରକାପୁରେ ଇଷ୍ଟଜାତ ଦେଖି ଚକିତ ଯଦୁନାଥ। ଅଦ୍ଭୁତ ଦିଶିଲା ପ୍ରତ୍ୟକ୍ଷେ ଭୂମି ଗହନ ଅନ୍ତରୀକ୍ଷେ। ପ୍ରାଣିକ ଦେହେ ବ୍ୟାଧି ଜାତ ମନ ଉଚାଟ ଯେ ଉତ୍ପାତ। ରୁଧିର ବୃଷ୍ଟି ଦଶ ଦିଶେ ଭୂମି କମ୍ପଇ ଭୟ ତ୍ରାସେ। ଏ ଦ୍ୱାରକାପୁରେ ଲୋକେ ଚାହିଁ ଭାଳନ୍ତି ଏକ ରୁଣ୍ଡ ହୋଇ। ଘୋର ଆପଦ ଆଗମନେ ଭାଳି ବୋଲନ୍ତି ବୃଦ୍ଧ ଜନେ। ଅକ୍ରୁର ପଳାଇଲା ଡରେ ଉତ୍ପାତ ଦିଶେ ଯଦୁପୁରେ। ଅକ୍ରୁର ଦିନୁ ଭୟ ରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି। ଅନେକ ଅକ୍ରୁରର ଗୁଣ ତୁମ୍ଭେ ଓ ସାବଧାନେ ଶୁଣ। ପୂର୍ବେ ଯେ ଥିଲା କାଶୀ ରାଜା ସୁଖେ ପାଳଇ ଜନ ପ୍ରଜା। ଏମନ୍ତେ ଇନ୍ଦ୍ର ତା ଭୁବନେ ବୃଷ୍ଟି ନ କଲା କୋପ ମନେ। ଅନ୍ନ ନ ପାଇ କ୍ଷୁଧା ଭୟେ ଅନେକ ଲୋକ ଗଲେ କ୍ଷୟେ। ଏ ଭୟେ ପଳାଇ କାଶୀ ରାଜା ସଙ୍ଗତେ ଘେନି ଜନ ପ୍ରଜା। ବିଚାର କଲେ ଏକ ଭାବ ସଫଳ ନାମେ ସେ ଯାଦବ। ପୂର୍ବେ ଅନେକ ତପ କଲା ଇନ୍ଦ୍ର ତାହାକୁ ବର ଦେଲା। ସେ ଯହିଁ ଥାଏ ଦେହ ବହି ସେ ଦେଶେ ଇନ୍ଦ୍ର ବରଷଇ। ଏମନ୍ତ ବିଚାରିଲେ ବସି ସଫଳ ଆଣିଲେ ବିଶ୍ୱାସୀ। କନ୍ୟା ଏ ଥିଲା ଘରେ ତାର ସେ ରୂପେ ଅତି ସୁନ୍ଦର। ଶୁଣ କନ୍ୟାର ଜନ୍ମବାଣୀ ଆମ୍ଭେ ଯେ ପୂର୍ବେ ଅଛୁ ଶୁଣି।
ଜନନୀ ଗର୍ଭେ ଚିରବାସେ ରହିଲା ଦ୍ୱାଦଶ ବରଷେ। ଜାତ ନୋହିଲା ଯଥା କାଳେ ନୃପତି ଭାଳଇ ବିକଳେ। ଦିନେ ପତ୍ନୀର ଗର୍ଭ ଚାହିଁ କହେ ବିକଳ ଭାବ ବହି। ଭୋ ଗର୍ଭ ଶୁଣ ମୋ ଉତ୍ତର, ଏଳେ ନାଶିଲୁ ଘର ମୋର। କହ ଏ କେବଣ କାରଣ ଏ ବଡ଼ ପରମ କଷଣ। ଏମନ୍ତେ ରାଜା ବାକ୍ୟ ଶୁଣି ଗର୍ଭ କହିଲା ସତ୍ୟବାଣୀ। ଭୋ ତାତ ଶୁଣ ମୋର କଥା ଯେମନ୍ତେ ଗର୍ଭର ବ୍ୟବସ୍ଥା। ଉତ୍ତମ ଧେନୁ ପ୍ରତିଦାନେ ଦାନ ତୁ ଦିଅ ମହାଜନେ। ଅଦ୍ଭୁତ ଦ୍ୱାଦଶ ବରଷେ ଜନମ ହୋଇବି ବିଶ୍ୱାସେ। ଏତକ୍ଷଣେ ଗର୍ଭର ବଚନ ନୃପତି ଶୁଣି ତୋଷ ମନ। ନିରତେ କଲା ସେହି ମତ ଦେଲା ସେ ଧେନୁ ଶତ ଶତ। ଏମନ୍ତେ କନ୍ୟା ଜାତ ହୋଇ କାଶୀ ନଗରେ ଥିଲା ରହି। ସେ କନ୍ୟା ସଫଳରେ ବରି ବିବାହ ଦେଲା ଦଣ୍ଡଧାରୀ। ତାହାର ଦେଶେ ସୁଖ ନାଶ ନିର୍ଜଳ ଦ୍ୱାଦଶ ବରଷ। ଏମନ୍ତ ରାଜା ମୁଖୁ ଶୁଣି ସଫଳ ହିତେ ବଜ୍ରପାଣି। ଏ ତକ୍ଷଣେ ମିଳି ମେଘମାଳ ଆନନ୍ଦେ ବରଷିଲେ ଜଳ। ତାର କୁମର ଦାନପତି ଏମନ୍ତ ଅକ୍ରୁରର ଗତି। ସେ ମହାଭାଗ ଯହିଁ ଥାଇ ରିଷ୍ଟ ଅରିଷ୍ଟ ଭୟ ନାହିଁ। ଏମନ୍ତ ବୃଦ୍ଧ ବାକ୍ୟ ଶୁଣି ଜାଣିଲେ ପ୍ରଭୁ ଚକ୍ରପାଣି। କାଶୀ ନଗରେ ଦୂତ ପେଶି ଅକ୍ରୁର ଆଣିଲେ ବିଶ୍ୱାସୀ। ପାଶେ ବସାଇ ଦାମୋଦର ବିଶ୍ୱାସେ କହନ୍ତି ମଧୁର। ଯେ ପ୍ରଭୁ ଜଗତ ଜୀବନ ଜାଣିଲେ ଜଗତର ମନ। ଆଶ୍ୱାସୀ ବସାଇ ଅକ୍ରୁର କହନ୍ତି ବ୍ରହ୍ମାଣ୍ଡ ଠାକୁର। ଶୁଣ ଅକ୍ରୁର ମୋର ବାଣୀ ତୋ ତହିଁ ସ୍ୟମନ୍ତକ ମଣି। ଥୋଇ ସେ ଶତଧନୁ ଗଲା ଦଇବେ ପ୍ରାଣ ସେ ହାରିଲା। ସେ ମଣି ସଙ୍କଟ ଉଦରି ବିବାହ ହେଲି ବେନି ନାରୀ। ଉଚିତେ ମଣି ସେ ମୋହର ଶ୍ୱଶୁର ଦେଲା ଉପହାର। ସକ୍ରାଜିତର ପୁତ୍ର ନାହିଁ ଦୁହିତା ସତ୍ୟଭାମା ହୋଇ। ମରଣେ ପ୍ରେତ କ୍ରିୟା ସାରି ଦୁର୍ଗମେ କଷଣୁ ଉଦରି। ତାହାର ପୁତ୍ରୀ ମଣି ନେବ ଏମନ୍ତେ ଶାସ୍ତ୍ରରଟି ଭାବ। ସକ୍ରାଜିତର ତପ ଫଳେ ରବି ତାହାକୁ ମଣି ଦେଲେ। ନିର୍ମଳ ଲୋକେ ତାହା ଧରି ଆନକେ ପାରିବ ଆବୋରି। ସୁକୃତି ପୁଣ୍ୟ ତୁ ନିୟତ ଏ ମଣି ଧାରଣେ ସମର୍ଥ। ରାମ ମୋହର ଜ୍ୟେଷ୍ଠ ଭାଇ ତାଙ୍କ ଚିତ୍ତ ଶୁଦ୍ଧ ନାହିଁ। ବନ୍ଧୁ ବାନ୍ଧବ ଯେତେ ମୋର ଚିତ୍ତେ ସଂଶୟ ତାଙ୍କର। ଏ ସଭା ମଧ୍ୟେ ମଣି ତୁହି ଦେଖାଅ ମୋର ଭାବ ବହି। ଏହାଙ୍କ ଦେହୁଁ ଯିବ ଭ୍ରାନ୍ତି ଏଣେ ମୋହର ମନ ଶାନ୍ତି। ଏ ମଣି କାଶୀପୁରେ ନେଇ ଅନେକ ଯଜ୍ଞ କଲୁ ତୁହି। ସୁବର୍ଣ୍ଣ ଯଜ୍ଞ ବେଦୀ ତୋର ଦେଖନ୍ତି ଦେବାସୁର ନର। ଏମନ୍ତେ ଶୁଣି କୃଷ୍ଣବାଣୀ ଅକ୍ରୁର ଘେନି ରତ୍ନମଣି। ବସ୍ତ୍ରେ ଲୁଚାଇ ଥିଲା ବକ୍ଷେ ସଭାରେ ଦେଲା ତା ପ୍ରତ୍ୟକ୍ଷେ। ସୂର୍ଯ୍ୟ କିରଣ ପ୍ରାୟ ଦେଖି ଭୟେ ବୁଜିଲେ ବେନି ଆଖି। ଏମନ୍ତ ମଣି ଦେଖାଇଲେ ଆତ୍ମାର ବାଧା ଦୂର କଲେ। ଗୋବିନ୍ଦ କରେ ଦେଲେ ମଣି ଅକ୍ରୁର ମୁଖ ଚାହିଁ ବଣି। ତୁ ପୁଣ୍ୟ କର୍ମା ସାଧୁ ଜନ ଏ ମଣି ଧାରଣେ ଭାଜନ। ଏ ମଣି ଥାଉ ତୋର ତହିଁ ଏମନ୍ତ କହି ଭାବଗ୍ରାହୀ। ନିଜ ଭୁବନେ ବିଜେ କଲେ ଲୋକାପବାଦ ଦୂର କଲେ। ଏବେ ଓ ଶୁଣ ନରନାଥ ତୁ ଭାଗ୍ୟ ସାଧୁ ପୁଣ୍ୟବନ୍ତ। ମଣି ହରଣ ସାଧୁ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ଦୂରିତ ଦୁଃଖ ଅପରାଧ ଦୂରିତ ଦୁଃଖ ଅପବାଦ ଏ ଆଦି ଯେତେ ମନ ଖେଦ। ଦୁଷ୍ଟ ସ୍ୱପନ ଗ୍ରହପତି ଶ୍ରବଣେ ପଠନେ ନାଶନ୍ତି। ସର୍ବମଙ୍ଗଳ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ଦଶମ ସ୍କନ୍ଧେ ସ୍ୟମନ୍ତକ ମଣିହରଣେ ଶତଧନୁ ବଧ ନାମ ୬୧ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।